ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ବଶୀକରଣ ଉପାୟ କହିବାକୁ ଯାଉଛି। ଆପଣ ଯଦି ଏହାକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ବଶୀକରଣ ଉପାୟ କହିବାକୁ ଯାଉଛି ତାହା ବହୁତ ଶକ୍ତିଶାଳୀ ଅଟେ, କାରଣ ଏହା ଶାବରତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦିଚ ଆପଣ କୌଣସି ଝିଅ ହେଉ କିମ୍ବା କୌଣସି ବ୍ୟକ୍ତିକୁ ଆପଣମାନେ ଯଦି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହ କହୁଛି, ନିଶ୍ଚୟ 100ରୁ 100 ଏହା କାମ ନିଶ୍ଚୟ କରିବ ହିଁ କରିବ। କିନ୍ତୁ ବନ୍ଧୁଗଣ, ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କଲେ ସବୁକିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ, ତାହା ତ ଆପଣ ନିଶ୍ଚୟ ଜାଣିଥିବେ ହିଁ ଜାଣିଥିବେ। ତ ବନ୍ଧୁଗଣ, ଆଜିର ଏହି ଉପାୟଟିକୁ କରିବାକୁ ହେଲେ ଆପଣଙ୍କୁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହ ଆଉ ଥରେ କହୁଛି, ଏହି ଉପାୟଟି 100ରୁ 100% ନିଶ୍ଚୟ କାମ କରିବ ହିଁ କରିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ କ'ଣ କଲେ ଆପଣ ଯେକୌଣସି ବ୍ୟକ୍ତିକୁ ଅତି ସହଜରେ ବଶୀକରଣ କରିପାରିବେ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି ନୀତି ଓ ନିୟମ। ବନ୍ଧୁଗଣ, ଆପଣଙ୍କୁ ମାନିବାକୁ ପଡ଼ିବ ଯାହାକି ଶନିବାର ଦିନ ସକାଳୁ ଉଠି ପଡ଼ିବେ ବ୍ରହ୍ମ ମୁହୂର୍ତ୍ତରୁ ହିଁ। ତାହାପରେ ନିଜର ଶଯ୍ୟା ତ୍ୟାଗ କରିବେ, ତାପରେ ସ୍ନାନ କରିବେ। ତାପରେ ଆପଣ ଗୋଟିଏ ସଫାସୁତୁରା ହେଉ କିମ୍ବା ନୂଆ ଧଳା ଲୁଗାଟିଏ ପିନ୍ଧିବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଚାରିମୁଖୀ ଦୀପ। ସେଇ ଦୀପଟିକୁ ନେବେ ଏବଂ କୌଣସି ଏକ ନିଛାଟିଆ ଜାଗାକୁ ଚାଲିଯିବେ। ସର୍ବପ୍ରଥମେ ଆପଣ କିଛି ଗଙ୍ଗାଜଳ ନେବେ। ଗଙ୍ଗାଜଳକୁ ଯେଉଁଠି ବସି ପଡ଼ିବେ ସେଇ ଜାଗାରେ ଛିଞ୍ଚି ଦେବେ। ତାପରେ ସେଇ ଦୀପଟିକୁ ତଳେ ଜଲେଇବେ ଏବଂ ତାହାରି ଆଗରେ ଆପଣ କ'ଣ କରିବେ, ବସି ପଡ଼ିବେ। ତାହାପରେ ଏହି ମନ୍ତ୍ରଟିକୁ କେବଳ ଓ କେବଳ 108 ବାର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣମାନେ ଦେଖିପାରୁଥିବେ, ଯାହାକି ହିନ୍ଦୀରେ ଲେଖା ଅଛି, କାରଣ ଏହା ଶାବରତନ୍ତ୍ରରେ ବର୍ଣ୍ଣିତ ହେବାରୁ ଏହା ହିନ୍ଦୀ ହୋଇଥାଏ। ତାହାପରେ ମନ୍ତ୍ରଟିକୁ ଜପ କରିସାରିଲା ପରେ ଆପଣମାନେ କ'ଣ କରିବେ, ଘରକୁ ଚାଲି ଆସିବେ। ସେଇ ଦୀପଟିକୁ ସେଥିରେ ହିଁ ଛାଡ଼ିକି ଚାଲି ଆସିବେ। ତାହାପରେ ଆପଣମାନେ କ'ଣ କରିବେ, ଆପଣ ଯେଉଁ ଝିଅକୁ ବଶୀକରଣ ହେଉ କିମ୍ବା ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଆଗକୁ ଚାଲିଯିବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ ମନେ ମନେ କେବଳ ଓ କେବଳ 3 ବାର ଜପ କରିବେ। ତାହାପରେ ଦେଖିବେ ସେ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।